ଅନେକ ଦେଶ ଆମେରିକାର ଡଲାରକୁ ଅନ୍ତରାଷ୍ଟ୍ରୀୟ ବେପାର କ୍ଷେତ୍ରରେ ପେମେଣ୍ଟ କରିବା ପାଇଁ ବ୍ୟବହାର କରନ୍ତି। ତେଣୁ ଡଲାରକୁ ଅନ୍ତରାଷ୍ଟ୍ରୀୟ ବେପାରୀ କରେନ୍ସି ବୋଲି ମଧ୍ୟ କୁହାଯାଏ। ଏବେ ବାଦଶାହ ଡଲାର ରାଜ ବିଶ୍ୱ ବଜାରରୁ ଶେଷ ହେବାକୁ ଯାଉଥିବା ଅନୁମାନ କରାଯାଉଛି। ଆଉ ଯଦି ଏପରି ହୁଏ, ତେବେ ଏହା ଦେଶର ଅର୍ଥ ବ୍ୟବସ୍ଥାକୁ ଅଧିକ ପ୍ରଭାବଶାଳୀ କରିବ ମଧ୍ୟ। ବର୍ତ୍ତମାନ ସମୟରେ ଭାରତ ସମେତ ବ୍ରିକ୍ସ ଦେଶ ସମୂହ ମିଳିତ ହୋଇ ନିଜ କରେନ୍ସି ଆଣିବାର ପ୍ଲାନ୍ ବନାଉଛନ୍ତି। ଖବର ମୁତାବକ, ବ୍ରିକ୍ସର ଆଗାମୀ ବୈଠକରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇପାରେ। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଅଗଷ୍ଟରେ ହାମବର୍ଗରେ ଏକ ବୈଠକ ବସିବା ପାଇଁ ଯାଉଛି। ଆଉ ସେହି ବୈଠକରେ ନୂତନ ମୁଦ୍ରା ପ୍ରଚଳନ ସମ୍ପର୍କରେ ଚର୍ଚ୍ଚା ହୋଇପାରେ ବୋଲି ଜଣାଯାଉଛି। ବ୍ରିକ୍ସ ଦେଶର ମନ୍ତ୍ରୀମାନେ ଏକ ବିଶେଷ ରୂପରେ ବ୍ୟାଙ୍କର ବିଶେଷଜ୍ଞଙ୍କ ସହିତ କଥା ହୋଇଛନ୍ତି। ଏଥିସହିତ ତାଙ୍କୁ ଏ ବିଷୟ ଉପରେ ନିଜର ଟିପ୍ପଣୀ ଦେବା ପାଇଁ ମଧ୍ୟ କୁହାଯାଇଛି। ସମ୍ଭାବିତ ନୂତନ ମୁଦ୍ରା କିପରି କାମ କରିପାରିବ, ସେ ନେଇ ସେ ନିଜର ଟିପ୍ପଣୀ ରଖିବେ। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାର ବିଦେଶ ମନ୍ତ୍ରୀ ମିଳିତ ହୋଇ ଏହା ଉପରେ ଚର୍ଚ୍ଚା କରିବେ। ବ୍ରିକ୍ସ କିପରି ଅଧିକ ବୈଷୟିକ ପ୍ରଭାବ ହାସଲ କରିପାରିବ ଏବଂ ଆମେରିକା ସହିତ ମୁକାବିଲା କରିପାରିବ, ତାହାକୁ ନେଇ ଚର୍ଚ୍ଚା କରାଯିବ। ତେବେ ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ। ତେବେ ଗତବର୍ଷ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିବା କାରଣରୁ ରୁଷ ଅନେକ ଦେଶରୁ ବିଚ୍ଛିନ୍ନ ହୋଇଯାଇଛି। ପଶ୍ଚିମ ଦେଶସମୂହ ରୁଷ ଉପରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଲଗାଇଥିଲେ, ଯାହା ଦେଶରେ ଅର୍ଥ ବ୍ୟବସ୍ଥାକୁ ଅଧିକ ପ୍ରଭାବିତ ମଧ୍ୟ କରିଛି। ଏବେ ପ୍ରଶ୍ନ ଉଠେ, ବ୍ରିକ୍ସ ନୂଆ କରେନ୍ସି ଆଣିବା ପାଇଁ କାହିଁକି ଚାହୁଁଛି? ଏହାର ଉତ୍ତର ହେଉଛି ବୈଷୟିକ କାରବାରରେ ଘାଟା। ଅନ୍ତରାଷ୍ଟ୍ରୀୟ ସ୍ତରରେ କାରବାରକୁ ନେଇ ଡଲାରର ଏକ ଅଧିକାର ରହିଛି। ପୂର୍ବ କିଛି ବର୍ଷରେ ଡଲାର କାରଣରୁ ଅନେକ ଦେଶର ଅର୍ଥବ୍ୟବସ୍ଥା ପ୍ରଭାବିତ ହୋଇଛି। ଏଥିପାଇଁ ବର୍ତ୍ତମାନ ବ୍ରିକ୍ସ ଦେଶ ନିଜ କରେନ୍ସି ଆଣିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ଏମାନଙ୍କ ମଧ୍ୟରେ କାରବାର ଏବଂ ନେଣଦେଣର ଜରିଆ ବନିପାରିବ ବୋଲି ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଅଘୋଷିତ ଭାବରେ ଏହାକୁ ଆମେରିକା ଡଲାରକୁ ପଛରେ ଠେଲିବାର କାମ କରିବ ବୋଲି ମଧ୍ୟ କୁହାଯାଉଛି। ଏଠାରେ ପ୍ରଶ୍ନ ଉଠେ, କ'ଣ ଚୀନ ଏପରି ହେବାକୁ ଦେବ? କ'ଣ ଚୀନ ନିଜ ମୁଦ୍ରାକୁ ଛାଡ଼ି ବ୍ରିକ୍ସ ମୁଦ୍ରାକୁ ମହତ୍ତ୍ୱ ଦେବ? ତେବେ ଏହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଅଟେ। ଏ ସମ୍ପର୍କରେ ବିଶେଷଜ୍ଞ କହିଛନ୍ତି କି ଯେଉଁ ସମୟରେ ଚୀନର ମୁଦ୍ରା ୟୁଆନ୍ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରୁଛି, ସେହି ସମୟରେ ସମ୍ଭବ ଚୀନ କୌଣସି ବହୁ ରାଷ୍ଟ୍ରୀୟ ମୁଦ୍ରାକୁ ଆଗକୁ ବଢ଼ାଇ ନ ଦେଇପାରେ। ତେବେ କିଛି ସଠିକ୍ ଭାବରେ କୁହାଯାଇ ନପାରେ, କାରଣ ଚୀନ ଏଠି ବି ଚାହିଁବ ଯଦି ପଲଟି ବି ମାରିପାରିବ। କାରଣ ବ୍ରିକ୍ସ ଦେଶରେ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ସାମିଲ ରହିଛନ୍ତି। ଏବେ ଏହି ବିସ୍ତାରକୁ ନେଇ ଜୋରଦାର ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଖବର ଅନୁସାରେ ବ୍ରିକ୍ସରେ ସାମିଲ ହେବା ପାଇଁ ଅନେକ ଦେଶ ଇଚ୍ଛୁକ ରହିଛନ୍ତି। ଆଉ ଯେଉଁଥିରେ ସର୍ବପ୍ରଥମେ ଇରାନ ଏବଂ ସାଉଦି ଆରବର ନାଁ ସାମିଲ ରହିଛି। ବ୍ରିକ୍ସର ବିଦେଶ ମନ୍ତ୍ରୀଙ୍କ ଏହି ବୈଠକରେ କଥାବାର୍ତ୍ତା ଲାଗି ଇରାନ ଏବଂ ସାଉଦି ଆରବର ବିଦେଶ ମନ୍ତ୍ରୀ ଦକ୍ଷିଣ ଆଫ୍ରିକା ପହଞ୍ଚିଥିଲେ। ତେବେ ସୂଚନା ମୁତାବକ, ସିରିଆ 2023ରେ ବ୍ରିକ୍ସରେ ସାମିଲ ହେବ, ଯିଏକି ସଂଗଠନର ସଦସ୍ୟତା ଲାଗି ଆବେଦନ ମଧ୍ୟ ଦାୟର କରିଛନ୍ତି। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ, ଯେଉଁଭଳି ଭାବରେ ବିଭିନ୍ନ ଦେଶର ରୁଚି ବ୍ରିକ୍ସରେ ସାମିଲ ହେବା ପାଇଁ ବଢ଼ୁଛି, ତାକୁ ଦେଖି ଲାଗୁଛି ଯଦି ବ୍ରିକ୍ସର କରେନ୍ସି ଆସେ, ତେବେ ସେଥିରୁ ପ୍ରୋତ୍ସାହନ ଯେମିତି ହେଲେ ବି ମିଳିବ, ଆଉ ଯାହା ଡଲାରକୁ ଝଟକା ମଧ୍ୟ ଦେଇପାରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।